ରାଜ୍ୟରେ ହଜାରେ ଡେଇଁଲା ଦୈନିକ ସଂକ୍ରମଣ। 28 ଜିଲ୍ଲାରୁ 1043 ପଜିଟିଭ୍। 24 ଘଣ୍ଟାରେ ଦେଶରେ 20,038 ଆକ୍ରାନ୍ତ, 47 ମୃତ। ଆଜିଠୁ ସାରା ଦେଶରେ 18ରୁ 59 ବର୍ଷ ବର୍ଗଙ୍କୁ ମାଗଣା ବୁଷ୍ଟର ଡୋଜ୍। କିଛି ସମୟ ମଧ୍ୟରେ ପ୍ରକାଶ ପାଇବ ନ୍ୟାସନାଲ ଇନଷ୍ଟିଚ୍ୟୁସନାଲ ରାଙ୍କିଙ୍ଗ ଫ୍ରେମୱାର୍କ 2022। ଭର୍ଚୁଆଲରେ ଘୋଷଣା କରିବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦେଶର ବିଭିନ୍ନ ଶିକ୍ଷାନୁଷ୍ଠାନର ତଥ୍ୟକୁ ଆଧାର କରି ପ୍ରକାଶ କରାଯିବ ତାଲିକା। କେବେ ସୁଧୁରିବ ରାଜ୍ୟର ଦୁଇ ପ୍ରମୁଖ ବସ୍ଷ୍ଟାଣ୍ଡ ବରମୁଣ୍ଡା ଏବଂ ବାଦାମବାଡ଼ିର ଅବସ୍ଥା? ସ୍ମାର୍ଟ ବଦଳରେ କାଦୁଅ ପଚପଚ। ସାମାନ୍ୟ ବର୍ଷାରେ ଯାତ୍ରୀଙ୍କ ହାଲ ବେହାଲ। ରାଷ୍ଟ୍ରପତି ଗୋଟାବାୟାଙ୍କ ଇସ୍ତଫା ପରେ ଶ୍ରୀଲଙ୍କାରେ ସେଲିବ୍ରେସନ। ସିଙ୍ଗାପୁରରେ ରାଜନୈତିକ ଶରଣ ମିଳିବା ନେଇ ଚର୍ଚ୍ଚା। ସର୍ବଦଳୀୟ ସରକାର ଗଠନ ନେଇ ପ୍ରୟାସ ଆରମ୍ଭ। ସରକାରୀ ସମ୍ପତ୍ତି ହସ୍ତାନ୍ତର କଲେ ଆନ୍ଦୋଳନକାରୀ।